ଆସନ୍ତା ଅକ୍ଟୋବର 1ରୁ ଜନ୍ମ ପ୍ରମାଣପତ୍ରକୁ ପ୍ରାୟ ସବୁ କାମରେ ଏକକ କାଗଜପତ୍ର ଭାବେ ଗ୍ରହଣ କରାଯିବ। ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଭୋଟର ତାଲିକା ପ୍ରସ୍ତୁତି, ଆଧାର ପଞ୍ଜୀକରଣ, ବିବାହ ପଞ୍ଜୀକରଣ, ସରକାରୀ ଚାକିରିରେ ନିଯୁକ୍ତି ଆଦି ଜନ୍ମ ପ୍ରମାଣପତ୍ରକୁ ପରିଚୟପତ୍ର ଭାବେ ଗ୍ରହଣ କରାଯିବ। ଏଥିପାଇଁ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟମରେ ଆବଶ୍ୟକ ସଂଶୋଧନ କରାଯାଇଛି। ସେହି ନିୟମ ଅକ୍ଟୋବରରୁ ଲାଗୁ ହେବ। ଏହା ଜରିଆରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣର ଏକ ବ୍ୟାପକ ଜାତୀୟ ଓ ରାଜ୍ୟସ୍ତରୀୟ ଡାଟାବେସ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତାହା ଜରିଆରେ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ସହଜରେ ପହଞ୍ଚିପାରିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟମ 1969ରେ ସଂଶୋଧନ କରାଯିବା ସହ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟମ 2023 ପ୍ରସ୍ତୁତ କରାଯାଇଥିଲା। ସଂସଦର ମୌସୁମୀ ଅଧିବେଶନରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ସେହି ନିୟମ ପାରିତ ହୋଇଥିଲା। ଏହି ନିୟମ ଅନୁସାରେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ସାରା ଦେଶରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣର ଏକ ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା ମୁଖ୍ୟ ରେଜିଷ୍ଟ୍ରାରମାନେ ଏ ସମ୍ପର୍କିତ ତଥ୍ୟ ଜାତୀୟ ଡାଟାବେସ୍କୁ ପଠାଇପାରିବେ। ପ୍ରତି ରାଜ୍ୟରେ ମଧ୍ୟ ସେହିଭଳି ଡାଟାବେସ୍ ପ୍ରସ୍ତୁତ ହେବ। ନୂଆ ନିୟମରେ ସରୋଗେସି, ସିଙ୍ଗଲ ପ୍ୟାରେଣ୍ଟ କିମ୍ବା ଅବିବାହିତ ମା'ଙ୍କ ଭଳି ମାମଲାରେ ଜନ୍ମ ହୋଇଥିବା ପିଲାମାନଙ୍କର ପଞ୍ଜୀକରଣକୁ ସହଜ କରାଯାଇଛି।